କେତେ ଟଙ୍କାରେ ହୋଇଛି ଡିଲ୍? ସୁବର୍ଣ୍ଣପୁର ଜିଲ୍ଲା ମରାଡ଼ଗୋଛା ପାକ୍ସରେ ନିଯୁକ୍ତି ଦୁର୍ନୀତି ପ୍ରଘଟ ହେବା ପରେ ସାରା ଜିଲ୍ଲାରେ ଚହଳ ସୃଷ୍ଟି ହୋଇଛି। କେମିତି ଜଣେ ପୂର୍ବତନ ସମ୍ପାଦକ ଡିଆର୍ସିଏସ୍ଙ୍କ ସହିତ ସଲାସୁତୁରା କରି ତାଙ୍କର ପୁଅ ଏବଂ ଅନ୍ୟ ଜଣେ ସମ୍ପର୍କୀୟ ଜ୍ୱାଇଁକୁ ନିଯୁକ୍ତି ଦେବାରେ ସଫଳ ହେଲେ, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ହେଲେ ସବୁଠାରୁ ବେଶୀ ଚର୍ଚ୍ଚା ହେଉଛି ଏ ସଲାସୁତୁରା ପାଇଁ କେତେ ଟଙ୍କାର ଡିଲ୍ ହୋଇଛି। କାରଣ ନିୟମର ସୀମା ଡେଇଁ ରିହାବିଲିଟେସନ୍ ଯୋଜନାରେ ବାପାଙ୍କ ଚାକିରି ପୁଅକୁ ଦେବା ଏବଂ ଆଉ ଏକ ନୂତନ ପଦବୀ ସୃଷ୍ଟି କରି ଅନ୍ୟ ଜଣେ ସମ୍ପର୍କୀୟଙ୍କ ଜ୍ୱାଇଁକୁ ଅଧିଷ୍ଠିତ କରାଇବା ଏତେ ସହଜ କଥା ନୁହେଁ। ଜିଲ୍ଲାପାଳଙ୍କ ଅଜଣାତରେ ଏତେ ବଡ଼ ରିସ୍କ ନେଇ ଏମିତି କାଣ୍ଡ ଭିଆଇବାକୁ ଡିଆର୍ସିଏସ୍ ସଞ୍ଜୟ ତ୍ରିପାଠୀ ମଧ୍ୟ ନିଶ୍ଚିତ ଭାବରେ ଏକ ମୋଟା ଅଙ୍କର ବଣ୍ଡଲ ହୋଇଥିବେ ବା ହାତେଇଥିବେ ବୋଲି ଚର୍ଚ୍ଚା ବା ଆଲୋଚନା ହେଉଛି। ଘଟଣା ପ୍ରଘଟ ହେଲା ଦିନଠାରୁ ଡିଆର୍ସିଏସ୍ ସଞ୍ଜୟ ତ୍ରିପାଠୀ ମଧ୍ୟ ଧରାଛୁଆଁ ଦେଉନାହାନ୍ତି। ତାଙ୍କୁ ଯୋଗାଯୋଗ କରିବାକୁ ଆମ ପ୍ରତିନିଧି ବାରମ୍ବାର ଫୋନ୍ କରୁଥିଲେ ହେଁ ସେ ଫୋନ୍ ରିସିଭ୍ କରୁନାହାନ୍ତି।
ଆମର ପ୍ୟାକ୍ସରେ ମନମୁଖୀ ସବୁ ଚାଲୁଛେ। ବାରମ୍ବାର କମ୍ପ୍ଲେନ୍ କଲେ ବି ନି ଶୁଣବାର୍। ଆଉ ମନମୁଖୀ ଚାକିରି ମାନେ ଦେଇ ଦଉଛନ୍। ତାକର ପିଲାକେ ଦେଇଛେ, ତାର ଜୁଆଁକେ ଦେଇଛେ, ତାମାନେ ଭିଆରଏସ୍ ନେଇକିରି ସମକୁ ଚାକିରି ମାନେ ଦେଇଛେ। ଆଉ କମ୍ପ୍ଲେନ୍ କଲେ ବି ଶୁଣବାର୍ ନି। କାହିଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ତାର ଜୁଆଁ ଆସିକିରି ଏନେ ଚାକିରି କରୁଛେ। ଆମର କାଣା ପ୍ୟାକ୍ସରେ ପଢ଼ା ପିଲା ନାଇଁନ ଯେ ସେମାନେ ଚାକିରି କରି ନି ପାରନ୍, ଆଉ ଅଲଗା ଡିଷ୍ଟ୍ରିକ୍ଟରୁ ଆସିକିରି ଏନେ ଚାକିରି କରିବେ।
ତେବେ ସହରରେ ଯାହା ଶୁଣିବାକୁ ମିଳୁଛି, କୁଆଡ଼େ ଡିଆର୍ସିଏସ୍ ସଞ୍ଜୟ ତ୍ରିପାଠୀ ମହୋଦୟ 10 ଲକ୍ଷ ଟଙ୍କା ନେଇଛନ୍ତି। ତେବେ ଟଙ୍କା ଡିଲ୍ ପଛରେ କେତେ ସତ୍ୟତା ରହିଛି, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏ ଘଟଣା ସମ୍ପର୍କରେ ଜାଣିବା ପରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯେଉଁଭଳି ଭାବରେ ଆକ୍ସନ ମୋଡ଼କୁ ଆସିଛନ୍ତି, ତାହା ଆଇନଗତ କାର୍ଯ୍ୟାନୁଷ୍ଠାନରେ ନିଶ୍ଚିତ ପରିଣତ ହେବ ବୋଲି କୁହାଯାଉଛି।
ମରାଡ଼ୁଗୋଛା ଦେଖନ୍ତୁ, ମୁଁ ଏଠି ଯୋଗ ଦେଲା ପରେ ବି ମରାଡ଼ୁଗୋଛା ହିଁ ପ୍ରଥମ ମୋର ଇଏଟା ଥିଲା, ପ୍ୟାକ୍ସ ଥିଲା, ଯେଉଁମାନେ ବହୁତ ବିଶୃଙ୍ଖଳା କରିଥିଲେ। ସେତେବେଳେ ଲୋକ ଶହ ଶହ ଲୋକ ରାସ୍ତାରେ ବସିଥିଲେ, ଆନ୍ଦୋଳନ କରୁଥିଲେ ଧାନ ବିକ୍ରି ସମ୍ପର୍କରେ। ଗତ ବର୍ଷର କଥା ମୁଁ କହୁଛି। ଆମେ ତାକୁ ସମାଧାନ କରିଥିଲୁ। ତାପରେ ପରେ ଏଥର ଯେଉଁ ନଜରକୁ ଆସିଛି କି ମରାଡ଼ୁଗୋଛା ପଞ୍ଚାୟତର ଯିଏ ଇଏ ପ୍ୟାକ୍ସର ଯିଏ ସିଇଓ ବା ସେକ୍ରେଟାରୀ ଅଛନ୍ତି, ସେ ଭଲଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି, ଯାହା ଦସ୍ତାବିଜ ଏବଂ କାଗଜରୁ ଯାହା ଆମେ ଦେଖିଲୁ। କିନ୍ତୁ ଯେଉଁଦିନ ମୁଁ ଗଲି, ସେ 15 ଦିନ ପୂର୍ବରୁ ଯଦିଓ ଭିଆର୍ଏସ୍ ତାଙ୍କର ସାଙ୍କସନ୍ ହେଇଛି ଡିଆର୍ସିଏସ୍ଙ୍କ ଦ୍ୱାରା, ସେ କିନ୍ତୁ ନିଜେ କାମ କରୁଥିଲେ। ସେ ସମ୍ପର୍କରେ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଲେ ନାହିଁ ଏବଂ ତାଙ୍କ ଭିଆର୍ଏସ୍ ନେଇ ଭ୍ୟାକେନ୍ସି ଦେଖେଇକରି ତାଙ୍କ ପୁଅ ଯିଏ ଅଛନ୍ତି, ସେଠି ତାଙ୍କୁ ସମ୍ପାଦକ କରାହେଇଛି, ଡିଆର୍ସିଏସ୍ ତାକୁ ଆପ୍ରୁଭ୍ କରିଛନ୍ତି। ତାଙ୍କର ଜୋଇଁ ଜଣେ ସେଠିକାର ଲୋକ ବି ନୁହନ୍ତି, ସେ ବରଗଡ଼ ଜିଲ୍ଲାର ଲୋକ, ତାଙ୍କୁ ସେଠି ଆସିଷ୍ଟାଣ୍ଟ ସେକ୍ରେଟାରୀ କରାହେଇଛି। ଏଇଭଳିଆ ଯଥେଷ୍ଟ ଅନିୟମିତତା ଆମ ଆଖି ଆଗକୁ ଆସିଛି ଏବଂ ମୁଁ ଆସିଲା ପରେ ସେଠୁ ବିଭିନ୍ନ ଦସ୍ତାବିଜ ଏବଂ ସେ ରିଲେଟେଡ଼୍ କାଗଜପତ୍ର, ଯାହା ସବୁ ସମ୍ପର୍କିତ କାଗଜପତ୍ର ଅଛି, ଡିଆର୍ସିଏସ୍କୁ ମାଗିଛି। ସେ କିନ୍ତୁ ବି ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ତୋଷଜନକ କାଗଜପତ୍ର ଦାଖଲ କରିପାରି ନାହାନ୍ତି। ତଦନ୍ତାଧୀନ ଅଛି ଏବଂ ୟା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ବିଭାଗୀୟ କର୍ମକର୍ତ୍ତାଙ୍କୁ ମଧ୍ୟ ତାଙ୍କ ନଜରକୁ ମଧ୍ୟ ଆଣିବୁ। ଯେଉଁମାନେ ବି ଦାୟୀ ଅଛନ୍ତି, ସେ ଯେଉଁ ଲେଭେଲର ଅଧିକାରୀ ହେଇଥାନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମରାଡ଼ଗୁଛା ପ୍ୟାକ୍ସ ସମ୍ପର୍କରେ ଏବେ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଚର୍ଚ୍ଚା। ଦୁର୍ନୀତିର ଏ କାହାଣୀରେ ଅନେକ ଖଳନାୟକ, କିଏ ପରଦା ଆଗରେ ତ କିଏ ପରଦା ପଛରେ। ହେଲେ ସମସ୍ତଙ୍କର ସମାନ ଉଦ୍ଦେଶ୍ୟ, ଚାଷୀଙ୍କୁ ଲୁଟ୍, ଚାଷୀଙ୍କୁ ଶୋଷଣ। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏ କାହାଣୀର ଅନ୍ତ କିପରି କରୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ରାମହରି ସେଠୀଙ୍କ ରିପୋର୍ଟ, କନାର ନ୍ୟୁଜ୍ 24।